ବାବା ସବୁବେଳେ ଠିଆ ହେଇକି ରହିବେ। ଯେତେ ଦିନ ଯାଏ ଚାଲିଛି ଘୋଡ଼ାରି ମେଳା, ବାବା ଠିଆ ହେବେ।
ଗୋଟିଏ ମଞ୍ଚରେ ସୌମ୍ୟରଞ୍ଜନ, ବିଜୟ ମହାପାତ୍ର ଏବଂ ଅମର ଶତପଥୀ। ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହେବାକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା, କାରଣ ଏ ତିନି ଜଣ ନେତାଙ୍କର ଯଥେଷ୍ଟ ପରିପକ୍ୱତା ରହିଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ପ୍ରଭାବ ରହିଛି। ତେଣୁ ତିନି ଜଣ ନେତା ଗୋଟିଏ ମଞ୍ଚରେ ଏକତ୍ରିତ ହେବା, ଅଣରାଜନୈତିକ ସଭା ହୋଇଥିଲେ ମଧ୍ୟ ଏହାକୁ ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଅର ନିଲମ୍ବନକୁ ନେଇ ବିବାଦ ଭିତରେ ଅଛନ୍ତି ବିଜୟ ମହାପାତ୍ର ଏବଂ ଏସବୁ ଭିତରେ ଏ ଆଲୋଚନା ବା ଗୋଟିଏ ମଞ୍ଚରେ ବିଜୟ ମହାପାତ୍ର, ଅମର ପ୍ରସାଦ ଶତପଥୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଦେଖିବା ପାଇଁ ମିଳିଛି। ଏବଂ ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହେବା ପରେ ସ୍ୱାଭାବିକ ଭାବରେ ନାନା ଚର୍ଚ୍ଚା ହେବ, କାରଣ ଆମେ ଜାଣିଛେ ବିଜୟ ମହାପାତ୍ରଙ୍କର ରାଜ୍ୟ ରାଜନୀତିରେ ଯଥେଷ୍ଟ ଦଖଲ ରହିଛି, ପରିପକ୍ୱତା ରହିଛି ଏବଂ ସେ ମଧ୍ୟ ଯଥେଷ୍ଟ ଅଭିଜ୍ଞ। ସେହିଭଳି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଯଥେଷ୍ଟ ଲମ୍ବା ସମୟ ଧରି ରାଜନୀତିରେ ଅଭିଜ୍ଞତା, ଅତୀତରେ କଂଗ୍ରେସରେ ରହିଥିଲେ, ନିଜେ ମଧ୍ୟ ଏକ ଦଳ ଗଠନ କରିଥିଲେ ଏବଂ ରାଜ୍ୟରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚିତି ରହିଛି। ସେହିଭଳି ଭେଟରାନ ନେତା ହେଉଛନ୍ତି ଅମର ପ୍ରସାଦ ଶତପଥୀ। ତେଣୁ ଏ ତିନି ଜଣ ନେତା ଯେତେବେଳେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଛନ୍ତି ବା ଗୋଟିଏ ମଞ୍ଚରେ ଉପସ୍ଥିତ ହୋଇଛନ୍ତି, ସ୍ୱାଭାବିକ ଭାବରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେବ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଡ଼ମଧୁପୁରଠାରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। ସେ ଚିତ୍ର ବା ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ମଞ୍ଚରେ ତିନି ଜଣ ବରିଷ୍ଠ ରାଜନେତା ଏକତ୍ରିତ ହୋଇଛନ୍ତି, ଅର୍ଥାତ୍ ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅମର ଶତପଥୀ। ଗୋଟିଏ ମଞ୍ଚରେ ଏଇ ତିନି ଜଣଙ୍କୁ ଦେଖିବା ପରେ ନାନା ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ରାଜ୍ୟ ରାଜନୀତିର ଏ ତିନି ଜଣ ହେଉଛନ୍ତି ପୁରୁଖା ନେତା ତଥା ଅଭିଜ୍ଞ ନେତା। ଯୁବ ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଠି ତିନି ନେତା ଏକାଠି ବସିଥିବା ଦେଖିବା ପାଇଁ ମିଳିଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର ଏବଂ ଅମର ଶତପଥୀ ଏ ତିନି ଜଣ ଏକତ୍ରିତ ହେବା ପରେ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କାରଣ ଗୋଟିଏ ପଟେ ରାଜ୍ୟରେ ଆଉ ଏକ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଚାଲିଛି। ତେଣୁ ଏ ତିନି ନେତା କୌଣସି ପ୍ରକାର ବିଚାର ବିମର୍ଶ କରିଛନ୍ତି କି, ତିନି ନେତା ଏକତ୍ରିତ ହେବାର କାରଣ କ'ଣ ହୋଇପାରେ, ଏହା କ'ଣ ସଂକେତ ଦେଉଛି, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଆମେ ସମସ୍ତେ ଜାଣିଛେ କିଛି ଦିନ ତଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରୁ ନିଲମ୍ବନ ମଧ୍ୟ ହୋଇସାରିଛନ୍ତି। ଆଉ ନିଲମ୍ବନ ହେବା ପରେ ପରେ ସେ ନିଜେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା କରିଥିଲେ ଏବଂ ଗୋଟିଏ ପ୍ରକାର ବିଜେଡି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିଥିଲେ। ତାପରେ ପରେ ଏ ଅଗ୍ରଗତି ନିଶ୍ଚୟ ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇବ।
ମୁଁ ଜାଣେ, ଆମେ ଯେତେ କାହା କହିଲେ ମଧ୍ୟ ଆମ ତିନି ଜଣଙ୍କୁ ଦେଖିକି ଏ କ୍ୟାମେରା ବାଲା ନୂଆ କଣ୍ଟ୍ରୋଭର୍ସି ତିଆରି କରିବାକୁ ଚେଷ୍ଟା କରିବ, କିନ୍ତୁ ଜଗନ୍ନାଥଙ୍କର ସମର୍ଥନ ଆମ ପାଖରେ ଅଛି। ଯିଏ ଯେତେ ଚେଷ୍ଟା କଲେ ବି ଏ କଣ୍ଟ୍ରୋଭର୍ସି ତିଆରି କରିପାରିବେ ନାହିଁ। ଜୟ ଜଗନ୍ନାଥ।